ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରାତି ପାହିଲେ ତାଳଚେରର ଗଣପର୍ବ ଗଣେଶ ପୂଜା। ତାଳଚେରର ଗଣପର୍ବ ଗଣେଶ ପୂଜାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ସବୁ ଚଳଚଞ୍ଚଳ। ଏମିତିରେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ତୂଳୀର ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ତାଳଚେର ଅଞ୍ଚଳରେ ପ୍ରଭୁ ଗଜାନନ ଘରେ ଘରେ ପୂଜା ପାଉଥିବା ବେଳେ ସହର ମଧ୍ୟରେ ପ୍ରାୟ ଛୋଟ ବଡ଼ 100ରୁ ଉର୍ଦ୍ଧ୍ୱ ମେଢ଼ ପୂଜା ପାଇଥାନ୍ତି। ତାଳଚେରର ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ ହେମନ୍ତ ସାହୁ ହେମବାବୁଙ୍କ ଉଦ୍ୟମରେ ପ୍ରଥମେ ତାଳଚେର ବଡ଼ବଜାରଠାରେ ଗଣେଶ ବିରାଜମାନ ହୋଇଥିଲେ। କାଳକ୍ରମେ ପୂଜା ବୃଦ୍ଧି ପାଇ ଆଜି ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିପାରିଛି ଓ ଗଣପର୍ବରେ ପରିଣତ ହୋଇଛି। ଆଜି 78 ବର୍ଷରେ ପଦାର୍ପଣ କରୁଥିବା ବିଘ୍ନ ବିନାଶକଙ୍କ ଗଣେଶ ପୂଜା ତାଳଚେର ବଡ଼ଦାଣ୍ଡ ସାହିଠାରୁ ଆରମ୍ଭ କରି ହାଣ୍ଡିଧୁଆଁ ପର୍ଯ୍ୟନ୍ତ ରାସ୍ତା ଉପରେ ବଡ଼ ବଡ଼ ତୋରଣ ନିର୍ମାଣ କରି କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। 1949-50 ମସିହା ବେଳକୁ ଗଣେଶ ପୂଜାର ପ୍ରସିଦ୍ଧତା ଲୋକଲୋଚନକୁ ଆସିଥିଲା। 1945ରେ ପ୍ରଥମ ବଡ଼ବଜାରଠାରେ ସ୍ୱର୍ଗତ ହେମବାବୁଙ୍କ ସହ ବନ୍ଧୁ ସାହୁ, ପ୍ରହ୍ଲାଦ ସାହୁ, ମୂଷା ରାଉତ, ନାରାୟଣ ସାହୁଙ୍କ ପ୍ରଚେଷ୍ଟାରେ ଗଣେଶ ପୂଜା ଶୁଭାରମ୍ଭ କରାଯାଇଥିଲା। 1948ରେ ବଡ଼ବଜାରଠାରେ ଧୁମଧାମରେ ଗଣେଶ ପୂଜା ହେବା ସହ କେତେକ ଉତ୍ସାହୀ ମାରୱାଡ଼ି ଯୁବକଙ୍କ ଦ୍ୱାରା ମାରୱାଡ଼ି ପାର୍ଟି ତଥା ସାହି ବସ୍ତି ଗୁଡ଼ିକରେ ଛୋଟ ବଡ଼ ଆକାରରେ ପ୍ରତିଦ୍ୱନ୍ଦ୍ୱୀମୂଳକ ଗଣେଶ ପୂଜା ଆରମ୍ଭ ହୋଇଥିଲା। ଏହାପରେ ବଉଳଛକ, ଚିତ୍ରକୂଟ ବଜାର, ହନୁମାନପଡ଼ା, ପାଟଣା ସାହି, କାରିଗରପଡ଼ା, ଭୈରବ ସାହି, ମହାବଳପଡ଼ା ଓ ଏହାପରେ ବାଇପାସ୍ ଛକ, ଜେଲ୍ ଛକ, ହାଟତୋଟା, ଶର୍ମା ଛକ, ହାଣ୍ଡିଧୁଆଁଠାରେ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ବ୍ୟାପି ଚାଲିଛି। ପୂର୍ବେ ବୁଢ଼ାବୁଢ଼ୀ, ଢେଙ୍କିକଟା, କମାରଶାଳ, ବଣିଆଶାଳ, କୁମ୍ଭାରଶାଳ ଓ ଇଲେକ୍ଟ୍ରିକ୍ ଚାଳିତ ବିଭିନ୍ନ ସାଜସଜ୍ଜା ପୌରାଣିକ ଉପରେ ଆଧାରିତ କରି ମଣ୍ଡପଗୁଡ଼ିକରେ ସ୍ଥାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା। ବର୍ତ୍ତମାନ ସମୟରେ ପୁରୁଣା ଜିନିଷକୁ ଛାଡ଼ି ନୂତନ ଟେକ୍ନୋଲୋଜିକୁ ଆଧାର କରି ପୂଜା ମଣ୍ଡପଗୁଡ଼ିକ ବେଶ ଆଦୃତ ହେଉଛି। ଏଥର ମଧ୍ୟ ତାଳଚେରରେ ବିଭିନ୍ନ ପୂଜା ମଣ୍ଡପ ଲୋକଙ୍କୁ ଆକୃଷ୍ଟ କରିବା ନେଇ ପ୍ରସ୍ତୁତି ରହିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुल।